ବହୁ ଉପକାରୀ ଘି କୁଆଁରୀ, ଯାହାକୁ କୁହାଯାଏ ଆଲୋବେରା, ଶରୀରରେ ଥିବା ବଡ଼ ବଡ଼ ରୋଗରୁ ଦିଏ ଉପଶମ। ତେବେ ଯଦି ଆପଣ ନିତ୍ୟ ବ୍ୟବହାର୍ଯ୍ୟରେ ଏହି ଆଲୋବେରାକୁ ବ୍ୟବହାର କରନ୍ତି, ତେବେ ବଡ଼ ବଡ଼ ରୋଗରୁ ପାଇପାରିବେ ମୁକ୍ତି। ଆଲୋବେରା ହେଉଛି ଏକ ଔଷଧୀୟ ଗଛ, ଯାହା ପ୍ରାଚୀନ କାଳରୁ ଘିକୁଆଁରୀ ନାଁରେ ଜଣାଶୁଣା। ଏହା କଣ୍ଟାର ପତ୍ର ହୋଇଥାଏ, ଯାହା ପାଖରେ ଅନେକ ରୋଗର ନିରାକରଣ ଗୁଣ ରହିଛି। ଆଲୋବେରାର ଜୁସ୍ ସେବନ କରିବା ଦ୍ୱାରା ଶରୀରରୁ କମିଥିବା ପୋଷକ ତତ୍ତ୍ୱ ପୂରା ହୋଇଥାଏ। ଏହାର 200 ପ୍ରଜାତି ଗଛ ଦେଖିବାକୁ ମିଳେ, କିନ୍ତୁ ଆମର ମାତ୍ର 5 ପ୍ରଜାତିର ଗଛ କାମରେ ଆସିଥାଏ। ବାୟୁଜନିତ ରୋଗ, ପେଟ ରୋଗ, ଆଣ୍ଠୁଗଣ୍ଠି ରୋଗ ଏବଂ ଅଲସର ପରି ରୋଗରୁ ଆମକୁ ରକ୍ଷା କରିଥାଏ। ଏହାଛଡ଼ା ପାଚନ ପ୍ରକ୍ରିୟା, ରକ୍ତହୀନତା ରୋଗ ପାଇଁ ବହୁତ ହିତକର ମଧ୍ୟ ହୋଇଥାଏ। ସବୁଠାରୁ ଖାସ୍ କଥା ହେଉଛି, ଆଲୋଭେରାର ଜୁସ୍ ଫାଇଦା ମାତ୍ର 5ରୁ 10 ଦିନ ଭିତରେ ଦେଖାଇଥାଏ। ନିୟମିତ ଭାବରେ ଆଲୋଭେରା ଜୁସ୍ ପିଇବା ଦ୍ୱାରା ଅନେକ ପ୍ରକାରର ପୋଷକ ତତ୍ତ୍ୱ, ଭିଟାମିନ୍ସ ଏବଂ ମିନେରାଲ ରହିଛି, ଯାହାଦ୍ୱାରା ଶରୀରର ଉତ୍ତମ ପରିବର୍ତ୍ତନ ଆସିଥାଏ ଏବଂ ସୁସ୍ଥ ରଖିଥାଏ। ଏହି ଜୁସ୍ ପାଇଁ ପ୍ରତିରକ୍ଷା କ୍ଷମତା ମଧ୍ୟ ବଢ଼ିଥାଏ। 3ରୁ 4 ଚାମଚ ଆଲୋଭେରା ପାଣି ଖାଲି ପେଟରେ ସକାଳୁ ନିୟମିତ ପିଇଲେ ଫୁର୍ତ୍ତି ଲାଗିଥାଏ। ଆପଣମାନେ ବି ଜାଣିଥିବେ ଯେ ଝିଅମାନେ ତାଙ୍କ କେଶ ଓ ଫେସ୍ରେ ଆଲୋଭେରା ଜେଲ୍ ଲଗାଇଥାନ୍ତି, ଯାହା ଅତି ସୁନ୍ଦର ମଧ୍ୟ ଦେଖାଯାଏ। ଖାଲି ଆଲୋଭେରା ନୁହେଁ, ବରଂ ତାହାର ଜୁସ୍ ମଧ୍ୟ ବହୁ ଲାଭଦାୟକ ହୋଇଥାଏ। ଆଲୋଭେରା ଜୁସ୍ ପିଇବା ଦ୍ୱାରା ତ୍ୱଚାରେ ଚମକ ଆସିଥାଏ। ଏହାକୁ ନିୟମିତ ପିଇବା ଦ୍ୱାରା ଲମ୍ବା ସମୟ ଯାଏ ଗ୍ଲେସ୍ କମିନଥାଏ। ଆଖି ତଳର କଳାଦାଗ, ରୁକ୍ଷ ତ୍ୱଚା, ବ୍ରଣ, ଖରାରେ ଝାଉଁଳି ଯାଇଥିବା ତ୍ୱଚା ସବୁକିଛି ସମସ୍ୟାରୁ ରକ୍ଷା ମିଳିଥାଏ। ଏହି ଜୁସ୍କୁ ପିଇବା ଦ୍ୱାରା ମଧ୍ୟ କେଶରେ ଚମକ ଆସିଥାଏ। ଏହା ସହ ରୁପି ସମସ୍ୟାରୁ ଉପଶମ ମିଳିଥାଏ। ଆଲୋଭେରାର ରସକୁ ମେହେନ୍ଦିରେ ମିଶାଇ କେଶରେ ଲଗାଇବା ଦ୍ୱାରା କେଶର ରଙ୍ଗ ଚମକିବା ସହ ମଜବୁତ ହୋଇଥାଏ। ସେଭଳି ଆଲୋଭେରା ଜୁସ୍ରେ ପ୍ରଚୁର ମାତ୍ରାରେ ପାଚକ ତତ୍ତ୍ୱ ରହିଥାଏ। ଏହି କାରଣରୁ ପେଟଜନିତ ସମସ୍ୟା ମଧ୍ୟ ଦେଖାଯାଇନଥାଏ। ନିୟମିତ ରୂପେ ଆଲୋଭେରା ଜୁସ୍ ପିଇବା ଦ୍ୱାରା ଶରୀର ଓଜନ କମିବାକୁ ଲାଗିଥାଏ ଏବଂ ଏହାକୁ ଖାଇବା ଦ୍ୱାରା ବାରମ୍ବାର ଭୋକ ହୋଇନଥାଏ। ଏହି ଜୁସ୍ ଶରୀରକୁ ଦୁର୍ବଳ କରିନଥାଏ। ଏଥିସହ ଜାଣି ରଖନ୍ତୁ ଯେ ଆଲୋଭେରା ଜୁସ୍ ଦାନ୍ତ ପାଇଁ ଖୁବ୍ ଲାଭକାରୀ। ଏହା ଆମ ଦାନ୍ତକୁ ପରିଷ୍କାର ରଖିବା ସହ ଜୀବାଣୁମୁକ୍ତ ମଧ୍ୟ କରିଥାଏ। ଯଦି ଆପଣ ନିୟମିତ ଆଲୋଭେରା ଜୁସ୍ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ମିଳିବ ଅନେକ ଫାଇଦା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।